ରାଜଧାନୀ ଭୁବନେଶ୍ୱରରେ ବଡ଼ ଜାକଜମକରେ ପାଳନ ହୋଇଛି ସ୍ୱାୟତ୍ତ ଶାସନ ଦିବସ। ହେଲେ ଏବେ ବି ପ୍ରଶ୍ନ ଉଠୁଛି, ଆମେ କେତେ ସ୍ୱାୟତ୍ତ? ମହାବାତ୍ୟା ପରେ ଭୁବନେଶ୍ୱରର ଚିତ୍ର ବଦଳିଛି ନିଶ୍ଚିତ। ରାସ୍ତାଘାଟଠାରୁ ଆରମ୍ଭ କରି ଆଲୋକ ଓ ଅନେକ ବିକାଶମୂଳକ କାମ ହୋଇଛି ରାଜଧାନୀରେ। ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ରାଜଧାନୀରେ ଅନେକ ଫ୍ଲାଏଓଭର ମଧ୍ୟ ଗଢ଼ାହୋଇଛି। ହେଲେ ବର୍ଷା ଆସିଲେ ରାଜଧାନୀର ଅବସ୍ଥା ନ କହିଲେ ଭଲ। ଟିକିଏ ବର୍ଷାରେ ଏବେ ବି ବିଭିନ୍ନ ସ୍ଥାନରେ ସୃଷ୍ଟି ହେଉଛି କୃତ୍ରିମ ବନ୍ୟା। କେବଳ ସେତିକି ନୁହଁ, ବର୍ଜ୍ୟବସ୍ତୁ ପରିଚାଳନାରେ ବି ସେମିତି କିଛି ସନ୍ତୋଷଜନକ କାମ ହୋଇନି।
ବିଏମ୍ସି ପୁରୁଣା ସମସ୍ୟାର ସମାଧାନ ପ୍ରତି ଆଦୌ ଦୃଷ୍ଟି ଦେଉନାହାନ୍ତି, ଅଥଚ ନୂଆ ନୂଆ ପ୍ରୋଗ୍ରାମ ସବୁ ବଢ଼େଇ ଚାଲିଛନ୍ତି ତାଙ୍କର ନିଜର ସ୍ୱାର୍ଥ ପାଇଁ ବୋଧେ, ଆମେ ଯାହା ଫିଲ୍ କରୁଛୁ। କାରଣ ପୁରୁଣା ସମସ୍ୟା ଅନେକ ଅଛି, ଡ୍ରେନେଜ୍ କୁହନ୍ତୁ, ରାସ୍ତା ସବୁ ଖରାପ ଅବସ୍ଥାରେ ପଡ଼ିଛି।
ତ ଆମର ୱାର୍ଡ଼ ନମ୍ବର 39 ହେଉଛି ଭୁବନେଶ୍ୱର ଟାଉନର heart of the town କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଆମର ସେଠି ଏବେ ବି ବର୍ଷା ହେଲେ ଲୋକ ଅଣ୍ଟେ ବେକେ ପାଣି, ଛାତି, ମାନେ ଛାତି ପର୍ଯ୍ୟନ୍ତ ପାଣିରେ ବୁଡ଼ି ଯାଉଛନ୍ତି। ତାପରେ କାରଣ କ'ଣ ପାଇଁ ବୁଡ଼ି ଯାଉଛନ୍ତି ନା, ଡ୍ରେନ୍ ଗୁଡ଼ାକ ବର୍ଷ ସାରା ଡିସିଲ୍ଟିଂ ହେଉନି, ପରିଷ୍କାର ସବୁ ଭର୍ତ୍ତି ହେଇଛି। ଆଉ ଡ୍ରେନେଜ୍ ସିଷ୍ଟମ୍ ତ ଏକବାରେ ଭଲ ନୁହଁ, କିଛି ସେମାନେ ତାର କରୁନାହାନ୍ତି, କଭରିଂ କରୁନାହାନ୍ତି। ତାପରେ କ୍ଲିଅର ଯଦି କ୍ଲିନ୍ କରିଦିଅନ୍ତେ ବି ପାଣିଟା କିଛି କମନ୍ତା, ସିଏ ବି କରୁନାହାନ୍ତି।
1 ନମ୍ବର ସ୍ମାର୍ଟ ସିଟି ତାଲିକାରେ ସ୍ଥାନ ପାଇଛି ରାଜଧାନୀ ଭୁବନେଶ୍ୱର। ଏଥିପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ଦିନକୁ ଦିନ ରାଜଧାନୀର ଲୋକସଂଖ୍ୟା ବଢ଼ୁଥିବା ବେଳେ ସମସ୍ୟା ବି କିଛି କମ୍ ନୁହଁ। ତେବେ ଯେଭଳି ଢଙ୍ଗରେ ବିକାଶର ଚିତ୍ର ପ୍ରସ୍ତୁତ କରାଯାଉଛି, ସେହି ଅନୁସାରେ ବହୁ ପଛରେ ରହିଯାଇଛି ଆମ ରାଜଧାନୀ। ତେଣୁ ସରକାର କେବଳ ଯୋଜନା ନ କରି ଏହାର ସଠିକ୍ ରୂପାୟନ ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ ବୋଲି କହିଛନ୍ତି ବୁଦ୍ଧିଜୀବୀ। ସେପଟେ ସବୁ ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା କହିଛନ୍ତି ମେୟର।
ସ୍ୱୟଂଶାସନ ଦିବସ ଉପଲକ୍ଷେ ଭୁବନେଶ୍ୱର ବାସିନ୍ଦା ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମୌଳିକ ସମସ୍ୟା ଅଛି ଲୋକମାନଙ୍କର, ସେ ସମସ୍ୟା ଗୁଡ଼ାକ ଆହୁରି ଲୋକମାନଙ୍କ ପାଖରେ କେମିତି ପହଞ୍ଚାଇବା ଏବଂ ଲୋକମାନଙ୍କ ପାଖରେ ଯାଇ ଆମେ ସମସ୍ୟାର ସମାଧାନ କରିବାର ବାଟ ଖୋଜିବା, ଏସବୁକୁ ନେଇକି ଆଜିକାର ସଂକଳ୍ପ। ନ୍ୟାଚୁରାଲ ଲୋକମାନଙ୍କ ମନରେ ମଧ୍ୟ କିଛି ଦ୍ୱିଧା ଅଛି ଯେ ଭୁବନେଶ୍ୱର ମହାନଗର ନିଗମ କର୍ପୋରେସନ ଅଞ୍ଚଳରେ ରହିଲେଣି ଏବଂ ଭାରତର ଭଲ ସହର ହେଇଥିବା ବେଳେ ଆମକୁ କାହିଁକି କିଛି ଆମ୍ୟୁନିଟିଜ୍ ମିଳୁନାହିଁ। ତେଣୁକରି ସେ ଆମ୍ୟୁନିଟିଜ୍ ଭିତରେ ଆମେ ପୁରା ପରିପକ୍ତ ଅଛୁ ଏବଂ ସବୁବେଳେ ସଂକଳ୍ପବଦ୍ଧ ଅଛୁ।
ସ୍ୱାୟତ୍ତ ଶାସନ ଦିବସରେ ବିଏମ୍ସି ପକ୍ଷରୁ ମାରାଥନ ଭାବେ ଶିଳାନ୍ୟାସ ଲୋକାର୍ପଣ କାର୍ଯ୍ୟକ୍ରମ କରାଯାଉଛି। ଅନ୍ୟପଟେ ଏବେ ବି ସହରରେ ଜଳ ନିଷ୍କାସନ ସମସ୍ୟା, ଅଳିଆ ଆବର୍ଜନା ପରିଚାଳନାକୁ ନେଇ ରାଜଧାନୀବାସୀଙ୍କ ଲମ୍ବା ଅଭିଯୋଗ ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, କେତେ ସ୍ୱାୟତ୍ତ ଆମ ରାଜଧାନୀ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସରୋଜ ମଲ୍ଲିକ, MBC news.